ପିଲାମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ସରକାରଙ୍କର ଏଇଟା ଗୋଟେ ଉତ୍ତମ ପଦକ୍ଷେପ ଯୋଜନା। ସେଥିପାଇଁ ସରକାରଙ୍କ ତରଫରୁ 5000 ଟଙ୍କା ମିଳିଛି। ତେଣୁ ଆମେ ପୋଷଣୀୟ କୃଷି ପାଇଁ ଭଣ୍ଡା ଗଛ, କଦଳୀ ଗଛ, ସଜନା ଗଛ ଇତ୍ୟାଦି ବୃକ୍ଷରୋପଣ କରାଗଲା ଏବଂ ଏହା ମଧ୍ୟାହ୍ନ ଭୋଜନରେ ସହାୟକ ହୋଇପାରିବ ପିଲାମାନଙ୍କ ପାଇଁ। ଆମେ କେବଳ ଟିକେ ସ୍କୁଲ ଆଶା କରୁଛୁ ନଭେମ୍ବରରେ ଖୋଲିବା ପାଇଁ। ହୁଏତ ସରକାରଙ୍କର ନିର୍ଦ୍ଦେଶ ଆସିଲେ ଯାହା କିଛି ବ୍ୟବସ୍ଥା କରାଯିବ। ତା ପୂର୍ବରୁ ଆମେ ବିଦ୍ୟାଳୟର ସଫା ପରିବେଶଟାକୁ ସଫାସୁତୁରା କରିଛୁ ଏବଂ ଟିକେ ଖାଲି ହୋମ କାର୍ଯ୍ୟ କରାଯାଇଛି ଗୃହ ପ୍ରବେଶ ପାଇଁ।
ମୁଁ ଦିବାକର ସାହୁ, NC ଶିକ୍ଷକ ତଥା ସହକାରୀ ଶିକ୍ଷକ, ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପରିଚାଳିତ ହେଉଛି, ଗେଡ଼ିଆପଲ୍ଲୀ ହାଇସ୍କୁଲ ଏଥିପାଇଁ ଗର୍ବିତ। ପୋଷଣୀୟ କୃଷି ଉଦ୍ୟାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଲକଡାଉନ୍ ସମୟରେ ଅନଲାଇନ୍ରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ, ଯାହାଫଳରେ ଏହାଦ୍ୱାରା ପିଲାମାନେ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ ଏବଂ ତାଙ୍କର ପାଠପଢ଼ା ସହିତ ତାଙ୍କର ଖାଦ୍ୟ ପାନୀୟରେ ଏହାକୁ ସୁବିନିଯୋଗ କରିବା ପାଇଁ ଆମେ ଏହି କୃଷି ଉଦ୍ୟାନକୁ ବଳବତ୍ତର କରି ରଖିଛୁ। ଏହା ନୂତନ ପ୍ରଧାନ ଶିକ୍ଷକଙ୍କର ଅବଦାନ ହେତୁ ଆଜିର କାର୍ଯ୍ୟକ୍ରମ ସୁନ୍ଦର ଏବଂ ସୁଚାରୁ ରୂପେ ସମ୍ପାଦନ ହୋଇପାରିଛି। ଜୟ ଜଗନ୍ନାଥ।
ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ, ଅର୍ଜୁନ ବେହେରା। ଆଜି ଏ ହାଇସ୍କୁଲରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ, ଯେ ଯେଉଁ ପୋଷଣୀୟ କୃଷି ଉଦ୍ୟାନ, ଏଥିରେ ଆମେ ଯଦି ବାସ୍ତବତାକୁ ଚିନ୍ତା କରିବା, ଯେଉଁ କୃଷି ଉଦ୍ୟାନଟି କରାଯାଉଛି, ଏଥିରେ ଯାହା ପ୍ରଡ଼କ୍ସନ୍ ହେବ, ଏଥିରେ ମଧ୍ୟାହ୍ନ ଭୋଜନରେ ଆବଶ୍ୟକତା ପଡ଼ୁଥିବା ଜିନିଷ ଯେ ଭରଣ ହେବ, ଏ କଥା ନୁହଁ। କିନ୍ତୁ ବାସ୍ତବ କଥା ହେଲା ଯେ ପିଲାମାନଙ୍କ ମନରେ, ଛାତ୍ରମାନଙ୍କ ମନରେ ବା ଛାତ୍ରମାନଙ୍କ ଜୀବନରେ ଏକ ନମୁନା ପ୍ରଦର୍ଶନ ଏଇଠି ହେଉଛି, ଯେଉଁଠିକି ତାଙ୍କ ସାଧାରଣ ଜୀବନରେ ଯେଉଁମାନେ କି ତାଙ୍କ ଘର ପାଖରେ, ତାଙ୍କ ବାଡ଼ି ବଗିଚାରେ ସେମାନେ ଏଭଳି ପୋଷଣୀୟ କୃଷି ଉଦ୍ୟାନ କରିବେ। ଇଏ ଏକ ଡେମନଷ୍ଟ୍ରେସନ୍ ଏବଂ ପିଲାମାନଙ୍କ ମନରେ ଗୋଟେ ଏଇ କୃଷି ଉଦ୍ୟାନ ପ୍ରତି ଗୋଟେ ଜାଗରୁକ ଭାବନା ସୃଷ୍ଟି କରିବା ପାଇଁ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ଯିଏ ପ୍ରଧାନ ଶିକ୍ଷକ ନୂତନ ଭାବେ ଆଜି ଆମ ହାଇସ୍କୁଲରେ ପଦାର୍ପଣ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି ଏଇ କାର୍ଯ୍ୟକ୍ରମ ପାଇଁ। ଏବଂ ଆଗାମୀ ଦିନରେ ଏଇ ସ୍କୁଲକୁ ଗଢ଼ି ତୋଳିବା ବା ଆଉ ଟିକେ ବିକଶିତ କରିବା ପାଇଁ ଯାହା ଯାହା ଆବଶ୍ୟକ ଏବଂ ଆମର ଯାହା ଭୂମିକା, ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସମସ୍ତଙ୍କର ସହଯୋଗ ଥିବାରୁ ଆଜି ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହୋଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।